ପାକିସ୍ତାନ କଲା ମ୍ୟାଚ୍ ବୟକଟ୍, ଭାରତୀୟମାନେ ଇଣ୍ଟରନେଟ୍ରେ ଉଡ଼େଇଲେ ମଜାକ। ଟି-20 ବିଶ୍ୱକପ୍ 2026 ମଧ୍ୟରେ 15 ଫେବୃଆରୀରେ ହେବାକୁ ଥିବା ଭାରତ ପାକିସ୍ତାନ ମହାମୁକାବିଲାକୁ ନେଇ ଏବେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ପାକିସ୍ତାନ ସରକାର ଭାରତ ସହିତ ମ୍ୟାଚ୍ ଖେଳିବାକୁ ସିଧାସଳଖ ମନା କରିଦେଇଛି। ଏ ସୂଚନା ପାକିସ୍ତାନର ଅଫିସିଆଲ ଏକ୍ସ ଆକାଉଣ୍ଟ ମାଧ୍ୟମରେ ସାର୍ବଜନୀନ କରାଯାଇଛି। ଏ ଘୋଷଣା ପରେ ସୋସିଆଲ ମିଡିଆରେ ତୋଫାନ ଆସିଗଲା। ଭାରତୀୟ କ୍ରିକେଟ ଫ୍ୟାନ୍ମାନେ ପାକିସ୍ତାନକୁ ଛାଡ଼ିଲେ ନାହିଁ। ମିମ୍ସର ବର୍ଷା, ଇଣ୍ଟରନେଟ୍ରେ ଲାଗିଲା ନିଆଁ। ଗୋଟିଏ ପଟେ ପାକିସ୍ତାନର ଏହି ପୋଷ୍ଟ ଭାଇରାଲ ହେଉଥିବା ବେଳେ ଅନ୍ୟପଟେ ଭାରତୀୟ ନେଟିଜେନ୍ମାନେ ମିମ୍ସ ଆକ୍ରମଣ ଆରମ୍ଭ କରିଦେଲେ। କେହି ଲେଖିଲେ, "ଟିଭି ଭାଙ୍ଗିବାରୁ ବଞ୍ଚିଗଲୁ।" ଆଉ କେହି କହିଲେ, "ହାରିବା ଭୟରୁ ଆଗରୁ ହିଁ ମ୍ୟାଚ୍ ବୟକଟ୍।" ଫେସବୁକ୍, ଏକ୍ସ, ଇନଷ୍ଟାଗ୍ରାମ ସବୁଠି ମଜାଦାର ମିମ୍ସ ଭରିଗଲା। କେତେକ ମିମ୍ସ ଏତେ ଭାଇରାଲ ହେଉଛି ଯେ ଦେଖିଲେ ହସ ରୋକି ହେବ ନାହିଁ। ଏବେ ପ୍ରଶ୍ନ, ମ୍ୟାଚ୍ ହେବ କି ନାହିଁ? ପାକିସ୍ତାନର ନିଷ୍ପତ୍ତି ପରେ ଆଇସିସି ଏବଂ ଟି-20 ବିଶ୍ୱକପ୍ ଆୟୋଜକଙ୍କ ପକ୍ଷରୁ କେଉଁ ନିଷ୍ପତ୍ତି ଆସିବ, ତାହା ଦେଖିବା ପାଇଁ ବାକି ରହିଛି।